ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ଅପରାହ୍ନ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆପଣମାନଙ୍କର ପାଠପଢ଼ା ସବୁ ଠିକ୍ଠାକ୍ ଚାଲିଥାଉ। ତ ସାଙ୍ଗମାନେ, ଯାଇଥିଲି ଗୋଟେ ଆମର ଜଣେ ଏଠି ମାନେ ସେ ଚାକିରି କରିଥିଲେ, ସେ ମାଷ୍ଟର ଚାକିରି କରିଥିଲେ, ସେ ରିଟାୟାର୍ଡ଼ ଅଛନ୍ତି ସିଏ। ଆଉ ଏମିତି ବି ମାନେ ପୋଲିସ ଚାକିରି କରିଥିଲେ। ଏମିତି ଯେଉଁମାନେ ସବୁ ଭଲ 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 ପୋଷ୍ଟରେ ଚାକିରି କରିଥିଲେ, ତ ସେମାନେ ରିଟାୟାର୍ଡ଼ ଏବେ ହେଇ ଘରେ ସେମାନେ ଥିଲେ। ତ ସେମାନେ ଯାହା ଖୁସିର କଥା, ତ ସେମାନେ ନିଷ୍ପତ୍ତି ନେଇଛନ୍ତି କି ଗୋଟେ ଘର, ଗୋଟେ ନୂଆ ଘର ଗୋଟେ ଦୁଇ ବଖରା କରିଛନ୍ତି। ତ ସେଠି ସବୁ ପିଲାମାନଙ୍କୁ ସେମାନେ ପାଠ ପଢ଼ାଉଛନ୍ତି, ଦଶମ ପିଲା ପଢ଼ାଉଛନ୍ତି, ତା ସହିତ କମ୍ପିଟେଟିଭ୍ ପିଲାମାନଙ୍କୁ ପୁରା ମାଗଣାରେ ପାଠ ପଢ଼ାଉଛନ୍ତି। ତ ସାଙ୍ଗମାନେ, ଭଲ ଭଲ ମାନେ ପୁରା ଭଲ ଭଲ ମାନେ କୋଶ୍ଚିନ୍ ସବୁ ଟପ୍ ବାଲା ଯେଉଁ ଏକ୍ଜାମ୍ରେ ଆସିବ, ସେଇ ରିଲେଟେଡ଼ କୋଶ୍ଚିନ୍ ତ ସେମାନେ ମଧ୍ୟ ଦେଉଛନ୍ତି ସାଙ୍ଗମାନେ। ତ ସେଠି ମୁଁ ପଢ଼ିବା ପାଇଁ ଆସିଥିଲି। ଆମ ଗାଁ ପାଖରୁ ସାଙ୍ଗମାନେ ହେବ ମାତ୍ର 2 କିଲୋମିଟର। ତ ଖରା ଦିନ ଜାଣିଥିବେ ସାଙ୍ଗମାନେ, ଏଇ 3ଟା 4ଟା ଖଣ୍ଡ ଚାଲି ଚାଲି ଗଲେ ପବନ ତ ଭଲ ଲାଗିବ। ତାପରେ ବି ଲୋକମାନେ ଦେଖନ୍ତୁ, ବିଲର ଚକରେ କାମ ଫାମ ହେଉଛି, ଲୋକମାନେ ସବୁ ଏଇ ଗାଈ ଫାଇ ସବୁ ଚରଉଛନ୍ତି, ତାପରେ ବିଲରେ କାମ କରୁଛନ୍ତି ସାଙ୍ଗମାନେ। ମୁଁ ବି ଚାଲି ଚାଲି ଆସିଥିଲି, ଏବେ ପଢ଼ା ସରିଲା, ମୁଁ ଘରକୁ ଫେରୁଛି ସାଙ୍ଗମାନେ। ତ ଦେଖନ୍ତୁ, ସେଇ ଗାଁରେ ସାଙ୍ଗମାନେ ମାନେ ପଢ଼ା ମାନେ ହେଉଥିଲା, ମାନେ ପଢ଼ୁଛନ୍ତି ସେମାନେ। ଆମ ଗାଁ ସାଙ୍ଗ ସେଠି ଅଳ୍ପ ବାଟ। ତ ସାଙ୍ଗମାନେ, ଆମର ଯେଉଁ ଆର୍ I ଏକ୍ଜାମ୍ଟା ଆଜି ଷ୍ଟାର୍ଟ ହେଲା, ଆପଣ ଜାଣିଥିବେ ଆର୍ I ଏକ୍ଜାମ୍ଟା ମାନେ କୋଶ୍ଚିନ୍ ଲେବୁଲ୍ ମାନେ ଏମିତି ଏତେ ଟପ୍ ଲେବୁଲ୍ ପକେଇବ ବୋଲି ମୁଁ କେବେ ଭାବି ବି ନଥିଲି ସାଙ୍ଗମାନେ। ପୁରା ଟପ୍ ଲେବୁଲ୍ କୋଶ୍ଚିନ୍ ସାଙ୍ଗମାନେ ଆସିଛି, ବିଶ୍ୱାସ କରିବେନି। ମାନେ ଏତେ ଟପ୍ ଲେବୁଲ୍ ଭାବିଲା ବେଳକୁ ମାନେ ବିଶ୍ୱାସ ହେଉନି ଏତେ ଟପ୍ ଲେବୁଲ୍ କୋଶ୍ଚିନ୍ ଆର୍ I ଦେବ ବୋଲି। ମାନେ ପ୍ରିଭିୟସ୍ ଇୟର୍, ତା ପ୍ରିଭିୟସ୍ ଇୟର୍ ଅପେକ୍ଷା ଏ ଯେଉଁ ଏକ୍ଜାମ୍ଟା ସାଙ୍ଗମାନେ ହେଲା, ଆଜି ଷ୍ଟାର୍ଟ ହେଇଛି ଏ ସିଫ୍ଟରେ, କ'ଣ ସାଙ୍ଗମାନେ ଆପଣମାନଙ୍କୁ ମୁଁ କହିବି, କୋଶ୍ଚିନ୍ ଲେବୁଲ୍ ଯେଉଁ ଭାଇ ଭଉଣୀ ଦେଇଛନ୍ତି ସେମାନେ ଜାଣିଛନ୍ତି କେତେ ଯେ ଟପ୍ ଲେବୁଲ୍ର ଏକ୍ଜାମ୍ ସାଙ୍ଗମାନେ ହେଇଛି। ଭାବିଲା ବେଳକୁ ସାଙ୍ଗମାନେ ମୁଣ୍ଡ କ'ଣ ହେଇଯାଉଛି କି କୋଶ୍ଚିନ୍ ମାନେ ପୁରା ପୁରା ଡିପ୍ରୁ କୋଶ୍ଚିନ୍ ଆସିଥିଲା। ବେସିକ୍ରୁ ଗୋଟେ କୋଶ୍ଚିନ୍ ମିଳିବାର ଚାନ୍ସ ସାଙ୍ଗମାନେ ନାହିଁ, ସବୁ ଯାକ ଡିପ୍ରୁ ମାନେ ଆସିଛି। ମାନେ ସେ କୁଆଡ଼ୁ କ'ଣ ପକେଇଛି, ଯେଉଁ ଆସିଥିଲା ଯେଉଁ ଆମର ଜିକେ ଫିକେ କ'ଣ ସେ କରେଣ୍ଟ ଆଫେୟାର, ବାପରେ ବାପରେ, ପକେଇଛି ଆମର CGL, ମାନେ ପୁରା ମାନେ ରେଲୱେ ଗ୍ରୁପ୍ ଏ ଟାଇପ୍ର ପୁରା କୋଶ୍ଚିନ୍ ସାଙ୍ଗମାନେ। ଆଉ ଯେଉଁ ଭାଇ ଭଉଣୀମାନେ ଏକ୍ଜାମ୍ ଦେଇନାହାନ୍ତି, ତାଙ୍କୁ ରିକ୍ୱେଷ୍ଟ କରିବି, ତ ସେମାନେ ଟିକେ ମନ ଦେଇ ପଢ଼ାପଢ଼ି କରନ୍ତୁ। ସେମାନେ କୋଶ୍ଚିନ୍ ଲେବୁଲ୍ଟା ପୁରା ହାର୍ଡ଼ ରହୁଛି। ଯଦି ଆପଣମାନେ ମନ ଦେଇ ନ ପଢ଼ିବେ, ଫସିବାଟା ଫାଇନାଲ୍, ଆପଣମାନେ ଫସିଯିବେ। ଯେଉଁ ଗୋଟେ ମାନେ ଇଚ୍ଛା ଗୋଟେ ଅଛି ଆପଣ ଆର୍ଆଇରେ ଗୋଟେ ପୋଷ୍ଟ ନେବେ ବୋଲି, ଆପଣମାନେ ପୁରା ଫସିଯିବେ। ଯଦି ଗୋଟେ ଇଚ୍ଛା ଅଛି, ସ୍ୱପ୍ନ ଦେଖିଛନ୍ତି ଆର୍ଆଇ ଗୋଟେ ଚାକିରି କରିବେ ବୋଲି, ତାହେଲେ ମୁଁ ଆପଣମାନଙ୍କୁ କହିବି ଟିକେ କରେଣ୍ଟ ଆଫେୟାର ଉପରେ ଟିକେ ଭଲକି ଆଖି ପକାନ୍ତୁ। ତାପରେ ମ୍ୟାଥ୍ ଲେବୁଲ୍ ବି ଟପ୍ ରହୁଛି। କମ୍ପ୍ୟୁଟର ବେଶୀ ଆଉଛି ଆମର କେଉଁଠୁ ନା ଏକ୍ସେଲ୍, ପାୱାର ପଏଣ୍ଟ ଏସବୁ ବେଶୀ ଆସୁଛି। ବେସିକ୍ରେ କମ୍ପ୍ୟୁଟର ଗୋଟେ ଗୋଟେ ହେଲେ ବି କୋଶ୍ଚିନ୍ ଆସିନି କି ଆମର ଯେଉଁ ସର୍ଟକଟ୍ କି ବି ଗୋଟେ ନାହିଁ। ବେଶୀ ଆଉଛି ଆମର ପ୍ରାକ୍ଟିକାଲ ଉପରେ କୋଶ୍ଚିନ୍ ଆସୁଛି ବେଶୀ, ଏକ୍ସେଲ୍, MS ward ଉପରେ ବେଶୀ ଆଉ ପାୱାର ପଏଣ୍ଟ ଏସବୁ ବେଶୀ ଆସୁଛି ସାଙ୍ଗମାନେ। ପୁରା ଡିଫିକଲ୍ଟ ରହୁଛି, ଟିକେ ମନ ଦେଇ ପଢ଼ାପଢ଼ି କରନ୍ତୁ। ଆଉ ଜିକେ ଲେବୁଲ୍ ଆପଣମାନଙ୍କୁ କହିଦେଲି। ଆପଣମାନେ ଆମର ୱାର୍ଲଡ଼ ଜିକେ ବି ପ୍ରାୟ ଆସୁଛି, ମାନେ ବେସିକ୍ ଜିକେ, ମାନେ ଯେଉଁଟା କୁହନ୍ତି ନ୍ୟୁ ଆପଏଣ୍ଟେଡ଼ ଯେଉଁଟା, ସିଏ ବେଶୀ ଏତେ ଆସୁନି, ଗୋଟେ ଗୋଟେ ଆସୁଛି, କିନ୍ତୁ ବେଶୀ ଆଉ ସାଙ୍ଗମାନେ ୱାର୍ଲଡ଼ ଜିକେ ଅଧିକ ଆସୁଛି। ଟିକେ ମନ ଦେଇ ପଢ଼ାପଢ଼ି ସାଙ୍ଗମାନେ କରନ୍ତୁ, ନହେଲେ ଆପଣ ଫସିଯିବେ। ଆଉ ଯେଉଁ ଭାଇ ଭଉଣୀମାନେ ଟିକେ ହାଲକା ହାଲକା ପଢ଼ିଥିଲେ, ତ ସେମାନେ ଜାଣିଛନ୍ତି କେତେ ବଡ଼ ଭୁଲ କରିଦେଇଛନ୍ତି ସାଙ୍ଗମାନେ। ସେମାନେ ଜାଣିଛନ୍ତି କି ଏକ୍ଜାମ୍ ବହୁତ ଖରାପ ହେଇଯାଇଛି। ଆଉ ପଚାରିବେ ଆପଣମାନେ, ଆଜି ଯେଉଁ ଭାଇ ଭଉଣୀମାନଙ୍କ ଏକ୍ଜାମ୍ ଥିଲା, ତାଙ୍କୁ ପଚାରିବେ, ସେମାନେ କହିବେ କେତେ ଯେ ତାଙ୍କର ମନ କଷ୍ଟ ହେଉଥିବେ ଏକ୍ଜାମ୍ ଦେଇ ଆଇଲା ପରେ। ଏମିତିକି ବହୁତ ଭାଇ ଭଉଣୀମାନେ ଆମ ଏପଟେ ବି ମଧ୍ୟ ଆମ କେନ୍ଦ୍ରାପଡ଼ାରେ ଏକ୍ଜାମ୍ ବହୁତ ଖରାପ ହେଇଛି। ପ୍ରାୟ ବି ଭାଇମାନେ ମେସେଜ୍ କରିଥିଲେ, ଭଉଣୀମାନେ ମଧ୍ୟ ମେସେଜ୍ କରିଥିଲେ, କହିଲେ ଭାଇ ପୁରା ଏକ୍ଜାମ୍ ଖରାପ ହେଇଛି, ପୁରା ଟପ୍ ଲେଭେଲ୍ କୋଶ୍ଚିନ୍ ଆସିଛି। ମୁଁ ବି ଦେଖୁଥିଲି, ମୁଁ କହିଲି ନାହିଁ, ସତ କଥା ତ, ଲେବୁଲ୍ ତ ବହୁତ ଟପ୍ ଅଛି। ତ ସେସବୁ ପଢ଼ିବାକୁ ଗଲେ ବେସିକ୍ ସହିତ ପୁରା ଆମକୁ ଇଏ କ'ଣ, ଆମେ କ'ଣ ଡିଫେନ୍ସ ଜବ୍ ହେଇଛି, ଓଡ଼ିଶା ପୋଲିସ ହେଲା କି OSF ହେଲା, ଏସବୁ କ'ଣ ପ୍ରାୟ କୋଶ୍ଚିନ୍ ବେସିକ୍ରୁ ଆସେ, କେଉଁଠି ଗୋଟେ ଗୋଟେ ଟପ୍ ଆସେ। କିନ୍ତୁ ଏ ଯେଉଁ ପେପରଟା ଏକ୍ଜାମ୍ ମାନେ କୋଶ୍ଚିନ୍ ବିଷୟ ହାଲକା ଦେଖିବାକୁ ଗଲେ 7-8 ମାର୍କ ଆପଣ ହାଲକା ପାଇବେ, ଆଉ ବାକି ସବୁ ପୁରା ଟପ୍। ଆପଣ ନିଜେ ଏକ୍ଜାମ୍ ଦେଲେ ଜାଣିପାରିବେ। ଆଉ ଯେଉଁ ଭାଇ ଭଉଣୀ ଏକ୍ଜାମ୍ ଦେଇଛନ୍ତି, ତାଙ୍କୁ ପଚାରି ବୁଝନ୍ତୁ। ସେଥିପାଇଁ ମୁଁ ଆପଣଙ୍କୁ ପ୍ରାୟ କୁହେ, ଆପଣମାନେ ଯାହା ଯେଉଁ ଟପିକ୍ଟା ପଢ଼ୁଛନ୍ତି, ତାକୁ ପୁରା ବେସିକ୍ରୁ ପୁରା କ୍ଲିଅର୍ କରନ୍ତୁ, ବେସିକ୍ରୁ ପୁରା ଟପ୍କୁ ଯାଆନ୍ତୁ, ମୋ କହିବା କଥା। ଆଉ ଯଦି ଆପଣମାନେ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଥରେ ଆପଣମାନେ ଆମର ଥର କ'ଣ ତ time and work ଥରେ ମ୍ୟାଥ୍ର ଆପଣ କୋଶ୍ଚିନ୍ କରୁଛନ୍ତି, ବେସିକ୍ରୁ ଆପଣ ଦେଖିଲେ, ମୋ କହିବା କଥା ବେସିକ୍ରୁ ଦେଖନ୍ତୁ, ତାହା ସହିତ ଆପଣମାନେ ମଧ୍ୟ ପୁରା ହାର୍ଡ଼ ଲେଭେଲ୍ କୋଶ୍ଚିନ୍ କରନ୍ତୁ। କୋଶ୍ଚିନ୍ ଯେତେ ପ୍ରାକ୍ଟିସ୍ କରନ୍ତୁ, ପୁରା ମାନେ ଇଜି ଇଜି କୋଶ୍ଚିନ୍ ଆପଣ ହାର୍ଡ଼ କରିବାକୁ ଚେଷ୍ଟା କରନ୍ତୁ। ଆପଣ ସେଇ ହେଲେ ଇଜି ବେସିକ୍ରୁ କରିଦେଇ ପଳେଇବେ, ସରିଗଲା, ବୁଝିଲେ କି? ସେ ପୁରା ସବୁ ଯେକୌଣସି ହଉ, ମାନେ ଇଜି ଆଉ ମିଡ଼ିୟମ୍ ଆଉ ହାର୍ଡ଼ ଟପ୍, ଏଇ ତିନିଟା ଲେବୁଲ୍ର କୋଶ୍ଚିନ୍ ଚେଷ୍ଟା କରନ୍ତୁ ସାଙ୍ଗମାନେ କରିବା ପାଇଁ। ନହେଲେ କ'ଣ କହିବି ଆପଣମାନଙ୍କୁ?
ଏକ୍ଜାମ୍ ତ ହାତରୁ ଗଲା ଜାଣ, ପୋଷ୍ଟଟା ବି ଗଲା। ଆଉ ମନ ଦେଇ ପଢ଼ିବାର ଥିଲା। ଖାମଖିଆଲି କଲେ ଯାହା ବି ହେବ, ବେସିକ୍ରୁ ଏମିତି ପଢ଼ିଲେ ହେବନି। ପାଠ ଗୋଟେ ଏମିତି ଜିନିଷ, ଯଦି ପଢ଼ିବେ ଭଲ ହିଁ ପଢ଼ିବେ। ସେମିତି ହାଲକା ଫାଲକା ସେମିତି ପଢ଼ିଲେ କିଛି ହେଇପାରିବ ନାହିଁ। ଯଦି ଇଚ୍ଛା ଅଛି ଗୋଟେ ଚାକିରି କରିବା ପାଇଁ, ତାହେଲେ ମନ ଦେଇ ପାଠ ପଢ଼ିବାକୁ ପଡ଼ିବ। ସେମିତି ହାଲକା ଫୁଲକା ଅଧଘଣ୍ଟା ଘଣ୍ଟାଏ ଏମିତି ଅଳ୍ପ ଟିକେ ପଢ଼ିଦେବା, ପୁଣି ବୁଲିବା, ଏମିତି କଲେ କିଛି ହେଇପାରିବନି। ଜାଣି ଜାଣିକି ଆମେ କ'ଣ ବୟସ ନଷ୍ଟ କରୁଛେ, ସମୟ ନଷ୍ଟ କରୁଛେ, ସବୁ କିଛି ମାନେ କ'ଣ ଆମେ ଧୀରେ ଧୀରେ ନଷ୍ଟ କରୁଛେ। ଯଦି ଚାକିରି କରିବାର ଇଚ୍ଛା ଅଛି, ପଢ଼ିବାର ଇଚ୍ଛା ଅଛି, ଯେଉଁ ବର୍ଷେ ଦେଢ଼ ବର୍ଷ ହେଲା ପୁରା ମନ ଦେଇ ପଢ଼ିଦେବେ, ପୁରା ରଗଡ଼ି ଦେବେ ପୁରା, ବା ସିଲାବସ୍ କମ୍ପ୍ଲିଟ୍ କରିଦେବେ। ତାପରେ ଆରାମସେ ବସିବେ, ଯେକୌଣସି ଏକ୍ଜାମ୍ ଦେଲେ କ୍ରାକ୍ କରିପାରିବେ। ଆଉ ସେମିତି ଅଧା ଖଣ୍ଡିଆ ପଢ଼ିଲେ ସାଙ୍ଗମାନେ କିଛି ହେଇପାରିବ ନାହିଁ। ଆଉ ଜାଣିଥିବେ, ବର୍ତ୍ତମାନ ପିଲା ଯେଉଁଠି ଆପ୍ଲାଏ କରୁଛନ୍ତି, ସେମାନେ ଅଟୋମେଟିକ୍ କୋଶ୍ଚିନ୍ ଲେଭେଲ୍ ହାର୍ଡ଼ କରୁଛନ୍ତି। ନହେଲେ ପିଲାଙ୍କୁ କାଟିବେ ସେମାନେ କେମିତି? ଇଜି କୋଶ୍ଚିନ୍ ବେଳେ ତ କଟଅଫ୍ ହାଇ ପଳେଇବ ନା, ସମସ୍ତେ ଭଲ ସ୍କୋର କରିବେ। ଏଇଭଳିଆ ହାର୍ଡ଼ ପକାଇଦେଲେ, କୋଶ୍ଚିନ୍ ଦେଇଦେଲେ, ସବୁ ସରିଗଲା ବୁଦ୍ଧି। ଆଉ କ'ଣ ଆପଣ ରଖନ୍ତୁ, କେତେ ମାର୍କ ରଖୁଛନ୍ତି? ରଖି ରଖି ଆପଣ କେତେ ମାର୍କ ରଖିବେ? କେଉଁଠି ପିଲା କେତେ ରଖିବେ? 50-60 ମାର୍କ ରଖିବେ, ଆଉ କେତେ ରଖିପାରିବେ? ଏମିତି କୋଶ୍ଚିନ୍ ରହିଲେ କିଛି କରିହେବନି। ପର ଏକ୍ଜାମ୍ ଯଦି ଏବେ ଧର ଏକ୍ଜାମ୍ପଲ୍, ଯେକୌଣସି ଏକ୍ଜାମ୍ ଧର 100 ମାର୍କ ଏକ୍ଜାମ୍ ଧର ହେଉଛି, ଏଇ ଲେବୁଲ୍ ଆଜି ଏକ୍ଜାମ୍ କୋଶ୍ଚିନ୍ ଲେବୁଲ୍ ଯାହା ବି ଥିଲା ଆର୍ଆଇର, ଆର୍ଆଇ ଏଆର୍ଆଇ ଅମିନ ଯେଉଁ ସେଇ ଲେବୁଲ୍ କୋଶ୍ଚିନ୍, ପିଲା 40 ମାର୍କ ରଖିବାକୁ ବି ହାଉଳି ଖାଇବେ। କୋଶ୍ଚିନ୍ ଲେବୁଲ୍ ଯାହା ବି ଥିଲା, ପଚାରି ବୁଝନ୍ତୁ ଆପଣମାନେ, ଆପଣଙ୍କ ସାଙ୍ଗସାଥି ବି ଥିବେ ଯେଉଁମାନେ ଏକ୍ଜାମ୍ ଦେଇଥିବେ, ଲେବୁଲ୍ କ'ଣ ଥିଲା? ଲେବୁଲ୍ ପୁରା ହାର୍ଡ଼ ଥିଲା। ଭାବନ୍ତୁ, ଚିନ୍ତା କରନ୍ତୁ, ଯଦି ପ୍ରଥମ ସିଫ୍ଟରେ ଏଇଭଳିଆ ଲେବୁଲ୍ କୋଶ୍ଚିନ୍ ଦେଉଛି, ତାହେଲେ ଭାବନ୍ତୁ କୋଶ୍ଚିନ୍ ଲେବୁଲ୍ ଆଗକୁ ଯେଉଁ ସିଫ୍ଟ ଏଇନା ତ ଚାଲିବ ନା, ଜୁନ୍ ପର୍ଯ୍ୟନ୍ତ ଏବେ ଚାଲିବ। ଆମର କ'ଣ ଆର୍ଆଇ ଏଆର୍ଆଇ ଅମିନ ଏକ୍ଜାମ୍ଟା ଆଜି ଷ୍ଟାର୍ଟ ହେଇଛି ନା। ସାଙ୍ଗମାନେ, ଭାବନ୍ତୁ କେଉଁ ରେଟ୍ ସେ କୋଶ୍ଚିନ୍ ଲେବୁଲ୍ ଆଗକୁ ବି ଦେବ। ଆଉ ଯେଉଁ ଭାଇ ଭଉଣୀମାନେ, ମୁଁ କହିବି ଦେଖନ୍ତୁ, ପ୍ରଥମେ ଦେଖନ୍ତୁ ମାନେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, କାହା ରିଲେଟେଡ଼ ପ୍ରାୟ କୋଶ୍ଚିନ୍ ଦେଉଛି, ତାକୁ ଟିକେ ବେଶୀ ଆପଣ ଆଖି ପକାନ୍ତୁ। ସାଙ୍ଗମାନେ, ରିକ୍ୱେଷ୍ଟ କରିବି, ବୁଲାବୁଲି ଟିକେ କମ୍ କରନ୍ତୁ, ପଢ଼ା ଉପରେ ଧ୍ୟାନ ଦିଅନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ସକ୍ସେସ୍ ପାଇବି କି ନାହିଁ ମୁଁ କହିପାରିବିନି, କିନ୍ତୁ ମୁଁ ମୋ ଲାଇଫ୍ରେ ମୁଁ ବହୁତ କଷ୍ଟ ଆଜ୍ଞା କରୁଛି। ଦେଖନ୍ତୁ କେଉଁ ଭଳିଆ ଏଠି ରାସ୍ତା ଦେଖନ୍ତୁ, ହେଇ ମାନେ ହଳ ହେଇଛି। ତା ଦେହରେ ସାଙ୍ଗମାନେ ମୁଁ ଚାଲି ଚାଲି କେତେବେଳେ ସାଙ୍ଗମାନେ ଆସିଲିଣି, 2 କିଲୋମିଟର ହେବ। ମୁଁ କେତେବେଳେ ଚାଲି ଚାଲି ପୁଣି ଆଗକୁ ଯାଉଛି। ସାଙ୍ଗରେ କେହି ନାହାନ୍ତି, ଦେଖୁନାହାନ୍ତି, ସାଙ୍ଗରେ କେହି ନାହାନ୍ତି। ଏବେ କଷ୍ଟ କରୁଛି, ଦେଖନ୍ତୁ ମୋ ପାଖରେ କେହି ନାହାନ୍ତି, ଏକୁଟିଆ। ଦେଖନ୍ତୁ, କେହି ଦୂର ଦୂରାନ୍ତ କେହି ଦେଖା ନାହାନ୍ତି, ମୋ ସାଙ୍ଗ ନାହାନ୍ତି। କେତେ ସାଙ୍ଗ ମୋ ଗାଁରେ, କେତେ ସାଙ୍ଗ? ଯେତେବେଳେ କ୍ରିକେଟ୍ ଆମେ ଗାଁରେ ଖେଳୁଥିଲୁ ନା, ପିଲା 30 ଥିଲେ। ଏବେ ମୋ ସାଙ୍ଗରେ କିଏ ଅଛି? ଗୋଟେ କଥା ଆପଣଙ୍କୁ କହୁଛି, ମନ ଦେଇ ଶୁଣନ୍ତୁ, କଷ୍ଟ କଲାବେଳେ ପାଖରେ କେହି ରହିବେ ନାହିଁ, ବୁଝିଲେ? ଯେତେବେଳେ ସକ୍ସେସ୍ ପାଇବେ, ପୁରା ଦୁନିଆ ତୁମ ସାଥିରେ ଥିବ, କିନ୍ତୁ କଷ୍ଟ କରିବେ ଆପଣ ଏକା। ଏଇଟା ହେଉଛି ରିଏଲ୍ ଫ୍ୟାକ୍ଟ। ଏଠି ମୁଁ କଷ୍ଟରେ ଆଇଥିଲି ପାଠ ପଢ଼େ। ମୁଁ କାହିଁ ଆଇଥିଲି? ମୁଁ ତ ଆରାମରେ ଘରେ ଶୋଇପାରିଥାନ୍ତି, ବୁଲି ପାରିଥାନ୍ତି। କ'ଣ ପାଇଁ ଆଇଲି? ଯେବେ ଦେଖିଲି ଗୁରୁଜନମାନେ ଶିକ୍ଷା ଦେଉଛନ୍ତି, ବିନା ଟଙ୍କାଟେ ନେବାର ନାହିଁ, ମାଗଣା ପଢ଼ାଉଛନ୍ତି। ସେମାନେ ଚାହିଁଲେ ବି ବୁଲି ପାରିଥାନ୍ତେ। ସେ ଚାକିରି କରୁଛନ୍ତି, ପେନସନ୍ ପାଉଛନ୍ତି, ତାଙ୍କର ନୋ ଟେନସନ୍। ସିଏ ଚାହୁଁଛନ୍ତି ପଢ଼ାଇବା ପାଇଁ ମାଗଣାରେ, ଆମେ କ'ଣ ପାଇଁ ନ ପଢ଼ିବା ମାଗଣାରେ? ତ ସେଥିପାଇଁ ସେମାନେ ମୁଁ ଚାଲି ଚାଲିକି ଆସିଛି। ଦେଖନ୍ତୁ, ଚାଲି ଚାଲିକି ମୁଁ ଆସିଛି, କିନ୍ତୁ ହଳ ବିଲ, ମୋ ଗୋଡ଼ ଫୋଡ଼ ମାନେ ଧାନ ଯେଉଁ କଟା ଯାଇ ଖେଞ୍ଚ ତା ଦେହରେ ଭାଇ ସାଙ୍ଗମାନେ ଗୋଡ଼ ଫୋଡ଼ ଅବସ୍ଥା ଦେଖନ୍ତୁ। ତା ସାଙ୍ଗରେ ବି ମୁଁ ଚାଲି ଚାଲି ଆସିଛି। କ'ଣ ପାଇଁ? କିଛି ଶିକ୍ଷା ଗ୍ରହଣ କରିବି ଆଜ୍ଞା। ଆଉ ତା ବୋଲି ନୁହଁ କି କଷ୍ଟ କରୁଛି, ସକ୍ସେସ୍ ଯଦି ଭାଗ୍ୟରେ ଥିବ ମିଳିବ, ନହେଲେ ନାହିଁ। ଏମିତି ବି ମୋ ଠାରୁ ବି ଭୟଙ୍କର ପିଲା କଷ୍ଟ କରିକି ବି ଚାକିରି ପାଉନାହାନ୍ତି, ବୁଝିଲେ କି? ମୋ କହିବା କଥା, ପରିଶ୍ରମ କରିବା, କଷ୍ଟ ଆମେ କରିବା, ତେଣୁ ଭାଗ୍ୟ ଯାହା ଥିବ ସେଇଆ ହେବ। ଆଉ ବିନା କଷ୍ଟ ଯଦି ଆମେ କରିବାନି, ତାହେଲେ କିଛି ନାହିଁ। ଆପଣମାନେ ତ ବଡ଼ ପିଲା, ଠିକ୍ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ସେଥିପାଇଁ ଆପଣ ରିକ୍ୱେଷ୍ଟ କରିବି, ମନ ଦେଇ ପଢ଼ାପଢ଼ି କରନ୍ତୁ। ଆଉ କୋଶ୍ଚିନ୍ ମାନେ କୋଶ୍ଚିନ୍ ଲେବୁଲ୍ ହାର୍ଡ଼ ହାର୍ଡ଼, କେବଳ ଆର୍ଆଇ ଏଆର୍ଆଇ କଥା କହୁନି, ଓଡ଼ିଶା ପୋଲିସ ଦେଖନ୍ତୁ କ'ଣ କୋଶ୍ଚିନ୍ ଲେବୁଲ୍ କ'ଣ ରହୁଛି। ମୋତେ ବି ଲାଗୁନି ଓଡ଼ିଶା 2023 ପେପର୍ ଯାହା ଥିଲା ସେଇ ପେପର୍ ହେବ 2026ରେ। ପେପର୍ ବି ବହୁତ ହାର୍ଡ଼ ହେବ। ଏଇଆ ହେଲା କଥା। ଯେଉଁ ଭାଇ ଭଉଣୀ ମନ ଦେଇ ପଢ଼ାପଢ଼ି କରେ, ସେମାନେ ଚାକିରି ପାଇବାଟା କମ୍ପଲସରି। ପ୍ରତିବର୍ଷ ପୋଷ୍ଟ ବାହାରୁଛି, ପିଲା ପାଉଛନ୍ତି। କେଉଁମାନେ ପାଉଛନ୍ତି? ପରିଶ୍ରମ କରୁଛନ୍ତି ସେମାନେ ପାଉଛନ୍ତି। ପରିଶ୍ରମ କରିବେ, ଚାକିରି ପାଇବେ। ଏହା ହେଲା କଥା। ଆଉ ମନ ଦେଇ ପଢ଼ାପଢ଼ି କରନ୍ତୁ। ସନ୍ଧ୍ୟା ସମୟ ହେଲାଣି, ମୁଁ ଯାଉଛି ଆହୁରି ବିନା ଚାଲିଯିବାରୁ ଦୁନିଆ ବାଟ ରହିଲେ ଚାଲି ଚାଲି ଯିବି ପୁରା ସେ ଗାଁକୁ ସାଙ୍ଗମାନେ ଯିବି ପୁରା ସେପଟେ ଆମ ଗାଁଟା ଓ ସେ ଗଛ ଦେଖାନ୍ତୁ, ସେ ଯାଏଁ ଯିବି ପୁରା। ଆଉ ମନ ଦେଇ ପଢ଼ାପଢ଼ି କରନ୍ତୁ। ଆଉ ସାଙ୍ଗମାନେ, ଆଉ ମୁଁ ବି ଆଶା କରୁଛି, ଭଗବାନ ପ୍ରାର୍ଥନା କରୁଛି, ଆପଣମାନଙ୍କର ବି ଏଆର୍ଆଇ ଅମିନ ଯାହା ବି ଏକ୍ଜାମ୍ ଆଗକୁ ବି ହେବ, ଭଲ ହଉ। ଆଉ ଆଜି ବି ଏକ୍ଜାମ୍ଟା ହେଇଛି, ଆଶା କରୁଛି ଭାଇମାନଙ୍କର ଯଦି ଖରାପ ହେଇଛି, ମନ କଷ୍ଟ କରନ୍ତୁନି। ଭଗବାନ କରନ୍ତୁ ସେ କେମିତି ଭଲ ମାନେ ଭଲ ହେଇଥାଉ ବୋଲି, ଆଗକୁ ବି ଯାହା ବି ହଉ ଭଲ ହଉ। ତ ସାଙ୍ଗମାନେ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।